ଭିଡ଼ିଓ ଦେଖିବା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟିକୁ ବି ବଜେଇ ଦେବେ। ଧନ୍ୟବାଦ।
ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଓମ୍ ସାଇରାମ। ଓଡ଼ିଆ ବ୍ଲଗ୍ ଡେ ୱିଥ୍ କେଜିରେ ଆପଣ ସମସ୍ତଙ୍କୁ ମୁଁ welcome କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ଦେଖିବା ପୂର୍ବରୁ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ ନ କରି ଦେଖୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲ୍କୁ, ଓଡ଼ିଆ ବ୍ଲଗ୍ ଡେ ୱିଥ୍ ଲିଜି। ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ ଆଉ ମୋ ବିଷୟରେ ବହୁତ ସାରା କଥା ଜାଣନ୍ତୁ ଆଉ ମୋ ଭିଡ଼ିଓ ବି ଦେଖନ୍ତୁ ଆଉ ନୂଆ ନୂଆ କଥା ବି ଜାଣନ୍ତୁ ଆଉ ସବୁ ଜିନିଷ ମୋ ବିଷୟରେ ବି ଜାଣନ୍ତୁ। ଆଉ ଏହା ହିଁ କହିବି। ଆଉ ମୁଁ ତ ଆଜି ଲାଷ୍ଟ ରଜ, କିନ୍ତୁ ରଜରେ ସମସ୍ତେ ସଜବାଜ ହେବା କଥା, ନୂଆ ପିନ୍ଧିବା କଥା, କିନ୍ତୁ ମୁଁ ଟେନସନ୍ ଏସବୁ ପିନ୍ଧିନି, କାରଣ ମୋର ଆଜି ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ନେବାର ଅଛି। ଆଉ ସେଇଥିପାଇଁ ମୁଁ ରେଡ଼ି ହେଇକି ବାହାରିଲିଣି। ରୋଷେଇ ମୋତେ ସାରିବାର ପଡ଼ିବ ଲଞ୍ଚ ପାଇଁ, କାହିଁକିନା କ୍ରିସ୍ ତ ଯିବନି, କ୍ରିସ୍କୁ ଛାଡ଼ିଯିବି ଆଉ ଆସିଲା ବେଳକୁ କାଳେ ଲେଟ୍ ହେବ। ନେଇକି ଇଞ୍ଜେକ୍ସନ୍ ଭ୍ୟାକ୍ସିନ୍ ନେଲେ ଆସିଲା ବେଳକୁ ଲେଟ୍ ହେବ। ସେଥିପାଇଁ ମୋତେ ଲଞ୍ଚ ପାଇଁ ପ୍ରିପେୟାର କରିକି ଅଧା ଯିବାକୁ ପଡ଼ିବ। ସେଥିପାଇଁ ମୁଁ ବି ଯାଉଛି, ତରତର ରୋଷେଇ କରିବି, ସାରିକି ଯିବି। ଆଉ second dose vaccine, first dose ତ କିଛି ହେଇନଥିଲା ଏମିତି, ସେକେଣ୍ଡ ଡୋଜ୍ ଏବେ ମାନେ ନେବାକୁ ପଡ଼ିବ। ଆଉ ସେଇ ଟେନସନ୍ରେ ମୁଁ ଆଜି ଆଉ କିଛି ପିନ୍ଧିନି କି ସଜବାଜ ହେଇନି ରଜରେ। ଆଉ ଏ ଲାଷ୍ଟ ରଜ ତ ସରିଲେ ସରିଲା। ଆଉ ଚାଲନ୍ତୁ, ମୁଁ ଭ୍ୟାକ୍ସିନ୍ ନେବାକୁ ଯିବି, ଆପଣଙ୍କୁ ଏକ୍ସପିରିଏନ୍ସ କହିବି କ'ଣ ହେଲା କ'ଣ ନାହିଁ, ଆଉ ସେଇଠି ହିଁ ଆପଣଙ୍କୁ ସେୟାର କରିବି ସବୁ। ଏଇଟା ତ ଲାଷ୍ଟ ରଜ, ଆଉ ସରିଯିବ ରଜ ପୁଣି। ଆଉ ଏ ରଜରେ ଆପଣମାନେ ବହୁତ ଏନ୍ଜୟ କରନ୍ତୁ, କାହିଁକିନା ଏଥର ବର୍ଷ ତ ଦୋଳି ଖେଳ ନାହିଁ, ସବୁ ଜିନିଷ ବନ୍ଦ ହେଇଗଲା। କିନ୍ତୁ ଘରେ ବି ରହି ଫ୍ୟାମିଲି ମେମ୍ବର ସହିତ ଏନ୍ଜୟ କରନ୍ତୁ ଆଉ ବହୁତ ପିଠାପଣା ଖାଆନ୍ତୁ, ପାନ ଖାଆନ୍ତୁ, ଲୁଡ଼ୁ ଖେଳନ୍ତୁ, ତାସ ଖେଳନ୍ତୁ, ସବୁ ଜିନିଷ କରନ୍ତୁ, ଏନ୍ଜୟ କରନ୍ତୁ। ଆଉ ଏ ରଜଟା ସରିଗଲେ ଆଉ ତ ଯାଇକି ପୁଣି ଆର ବର୍ଷ ୱେଟ୍ କରିବାକୁ ପଡ଼ିବ। ସେଇଥିପାଇଁ ଏନ୍ଜୟ କରନ୍ତୁ। ଆଉ
ଭ୍ୟାକ୍ସିନ୍ ନେବା ପାଇଁ ହସ୍ପିଟାଲରେ ପହଞ୍ଚି ଗଲୁଣି। ଆଉ ଏଠି ଦେଖନ୍ତୁ, କେହି ବି ଲୋକ ଏତେ ଗହଳି ନାହାନ୍ତି, ସମସ୍ତେ ଜଣେ ଜଣେ ଲାଇନ୍ ୱାଇଜ୍ ଦେଉଛନ୍ତି ଆଉ ପୁରା ଫାଙ୍କା ଅଛି ଆଉ କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣ ବି ନେଇପାରିବେ ଆରାମସେ ଯାଇକି ଭ୍ୟାକ୍ସିନ୍। ଏଇଠି ଭ୍ୟାକ୍ସିନ୍ ନେବା ପାଇଁ ସମସ୍ତେ ଲାଇନ୍ ୱାଇଜ୍ ଠିଆ ହେଇଛୁ। ସେ ଡିଷ୍ଟାନ୍ସ ମେଣ୍ଟେନ୍ କରି ସମସ୍ତେ ଲାଇନ୍ ୱାଇଜ୍ ଠିଆ, ସେ ଜଣ ଜଣ ହିଁ ଦେଉଛନ୍ତି। ଦୁଇ ଜଣ ଲେଖେ ଲେଡ଼ିସ୍, ମାନେ ଦୁଇ ଜଣଙ୍କୁ ହିଁ ଦେଉଛନ୍ତି ଭିତରେ। ଆଉ ଠିଆ ହେଇଛୁ, ଜଣେ ଜଣେ ପରେ ଦେବୁ। ଏଇଟା ତ ସେକେଣ୍ଡ ଡୋଜ୍। ଆଉ ଏମିତିରେ ତ ଡର ଲାଗେନି, ଫାର୍ଷ୍ଟ ଡୋଜ୍ ନେଇଛି, କିଛି ଡର ଲାଗିଲାନି। ଏବେ ବି ମୋତେ ଏତେ ଡର ନାହିଁ। ଆଉ ଆଗ ସିଏ ଗଲେ, ମୋ ହଜବେଣ୍ଡ ଆଗେ ଦେଇସାରନ୍ତୁ, ଦେବାକୁ ଗଲେ। ମୁଁ ଏଇଠି ଠିଆ ହେଇଛି, ତାପରେ ମୁଁ ବି ଯିବି। ଟିକେ ଡର ଲାଗୁଛି, କିନ୍ତୁ ଏତେ ବି ନୁହଁ ଯେ ଡରିଯିବି ନେବା ପାଇଁ, ଇଏ ନାହିଁ। ସିଏ ଏଇଠି ବସିକି ନେଉଛନ୍ତି, ମୁଁ ଏଇଠି ଠିଆ ହେଇଛି, ଦେଖନ୍ତୁ। ଆଉ ମୁଁ ବସିକି ନେଇଛି, ତା ଇଞ୍ଜେକ୍ସନ୍କୁ ହିଁ ମୁଁ ଦେଖୁଛି, ଡର ଚଢ଼େଇବା ପାଇଁ ଇଞ୍ଜେକ୍ସନ୍କୁ ହିଁ ଲକ୍ଷ୍ୟ କରିଛି, ଦେଖୁଛି ଏଠି।
ଭ୍ୟାକ୍ସିନ୍ ନେଇକି ତ ମୁଁ ପଳେଇ ଆସିଲି। ଆଉ କିଛି ବି ଟେନସନ୍ ଯାହା ଲାଗୁଥିଲା, କିଛି ବି ଟେନସନ୍ ଲାଗୁନି କି ଡର ବି ଲାଗୁଥିଲା ଯେଉଁ ଡର ଫର କିଛି ନାହିଁ। ନେଇଗଲି, କିନ୍ତୁ କାଟିଲା ଟିକେ, ଆରଥର ଅପେକ୍ଷା ଟିକେ କାଟିଲା ଆଉ ଟିକେ ଡୋଜ୍ ଅଧିକ ଥିଲା ବୋଧେ। ଆଉ କିନ୍ତୁ କିଛି ବି ଲୋକ ବି ନଥିଲେ, ଗହଳି ନଥିଲେ, ପୁରା ଫାଙ୍କା ଥିଲା। ଶୀଘ୍ର ବି ଆମେ ଦେଇ ଦେଇକି ପଳେଇ ଆସିଲୁ ସେକେଣ୍ଡ ଡୋଜ୍। ଆଉ କ'ଣ କିଛି ତ ଜଣାପଡ଼ୁନି, ଖାଲି ଟିକେ ଟିକେ ପେନ୍ ହେଉଛି ଜଷ୍ଟ। ଆଉ ଦେଖାଯାଉ କାଲି କ'ଣ ହେଉଛି, ତା'ର ସାଇଡ଼୍ ଇଫେକ୍ଟ ପଡ଼ୁଛି। ଆଉ ଆସିଲି ତ ଯାଉଛି ଲଞ୍ଚ ପାଇଁ ପ୍ରିପେୟାର ତ କରିକି ଯାଇଥିଲି। ଆଉ କ୍ରିସ୍ ତ ଥିଲା ଘରେ, ଆଉ ଏବେ ଖାଇବୁ।
ଛୁଇଁ, ଆଳୁ, ବଡ଼ି ଆଉ ପକେଇକି ମୁଁ ସୋରିଷ ବଟା ଦେଇ ତରକାରୀ ବନାଉଛି। ଆଉ ସେ ତ ଫୁଟିଲାଣି, ହେଇ ଆସିଲାଣି ବି। ଦେଖନ୍ତୁ, ଫୁଟୁଛି, ସେ ସିଝିଗଲାଣି ବି ଛୁଇଁ। ଆଉ ତାପରେ ଟିକେ ସମୟ ଫୁଟିଗଲା ପରେ ବନ୍ଦ କରିଦେବି। ଟିକେ ଆଉ ଟିକେ ପାଣି ଅଛି, ସେ ବଡ଼ିଟା ତା ସାଙ୍ଗରେ ସିଝିବ। ତାପରେ ମୁଁ ଗ୍ୟାସ୍ ବନ୍ଦ କରିଦେବି, ହେଇଯିବ, ରେଡ଼ି ହେଇଯିବ ମୋର। ଏଇଠି ମୁଁ ଛତୁ ଭାଜିକି ରଖିଛି, ମାନେ ଦୁଇ ପ୍ରକାର ଛତୁ ଭାଜିଛି, ଗୁଣ୍ଡ ଗୋଟେ କରିକି ଆଉ ଗୋଟେ ବଡ଼ ବଡ଼ କରିକି ଭାଜିଛି, କାହିଁକିନା ମୋତେ ପିଆଜ ପକେଇକି ମୋର ଅଧା ଭାଜିବାର ଅଛି। ଆଉ କ୍ରିସ୍ ତ ଏମିତିରେ ଖାଇବନି ଲଙ୍କା ପଡ଼ିଲେ, ସେଥିପାଇଁ ତା ପାଇଁ ସାଧା ବି ଭାଜିଛି।
ସେଥିପାଇଁ ଦୁଇ ପ୍ରକାର ଛତୁ ମୁଁ ଭାଜିକି ଏଠି ରଖିଛି ପ୍ଲେଟ୍ରେ। ଖାଇଲା ବେଳକୁ ହିଁ ଗରମ ଗରମ ପିଆଜ ପକାଇକି ଭାଜିବି। ଆଉ ଏଠି ସାଲାଡ଼, କାକୁଡ଼ି, ଗାଜର, ଦହି ପକାଇକି ମୁଁ ସାଲାଡ଼ ବି ରେଡ଼ି କରିଛି। ଆଉ ଛୁଇଁ ତରକାରୀ ତ ମୋର ହେଇଯାଇଥିଲା, ଛୁଇଁ ଆଳୁ ବଡ଼ି। ଆଉ ଏଠି ରେଡ଼ି ହେଇକି ସାରିଛି। ଆଉ ତ ଗ୍ୟାସ୍ ବନ୍ଦ କରିଦେଇଛି। ଆଉ ସେ ପାଣି ବି ମରିଯାଇଛି ଆଉ ଶୁଖା ବି ହେଇଯାଇଛି। ଦେଖନ୍ତୁ, ଭଲ ବି କଲର୍ ବି ଆସିଛି। ଏମିତି ବନେଇକି ଖାଆନ୍ତୁ, ବହୁତ ଭଲ ଲାଗେ, ବହୁତ ଟେଷ୍ଟ ଲାଗିବ। ଛୁଇଁ ତ ଦେହ ପାଇଁ ବହୁତ ଭଲ। ଆଜି ଦେଖନ୍ତୁ, ରଜରେ କିଏ ମାନେ ପିଠା ପିଠା ଖାଇବାକୁ ସମସ୍ତେ ପସନ୍ଦ କରନ୍ତି, କିନ୍ତୁ ମୋତେ ଆଜି ଇଚ୍ଛା ହେଲା ଟିକେ ଖଟା ଜିନିଷ ଖାଇବା ପାଇଁ ବା ଗୁପଚୁପ୍। ଆଉ ଏଠି ମୁଁ ଗୁପଚୁପ୍ ବନାଉଛି। ଆଉ ଏଇଠି ଆଳୁ ରେଡ଼ି କରି ରଖିଛି, ଆଳୁ, ମଟର, ପିଆଜ ସବୁ ରେଡ଼ି କରିଛି, ଖଟା ପାଣି ରେଡ଼ି କରି ରଖିଛି। ଆଉ ଏଠି ବସେଇଛି କଡ଼େଇ ମୁଁ ଗୁପଚୁପ୍ ଛାଣିବା ପାଇଁ। ଆଉ ସେଇଥିପାଇଁ ଛାଣୁଛି ଯୋଡ଼େ ଯୋଡ଼େ କରିକି। ଆଉ ମୁଁ ରେଡ଼ି ତ ହେଇସାରିଛି ସବୁ, ଆଳୁ ପାଣି ସେଇଥିରେ ଖାଇବି। ଆଉ ପିଠା ପିଠା ମୋତେ ଖାଇବାକୁ ଇଚ୍ଛା ହେଲାନି ଟିକେ, ଆଜି ଗୁପଚୁପ୍ ଖାଇବାକୁ ଇଚ୍ଛା ହେଲା। ସେଥିପାଇଁ ଘରେ ହିଁ ବନେଇ ଖାଇଛି, କାରଣ ବାହାରେ ତ ଏମିତିରେ କରୋନାରେ ବାହାରେ ତ କେଉଁଠି ଯାଇ ହେଉନି, ଖାଇ ହେଉନି। ସେଥିପାଇଁ ଘରେ ହିଁ ନିଜେ ପ୍ରିପେୟାର କରି ଖାଇବା କଥା ଭଲ। ସେଥିପାଇଁ ମୁଁ ଏଇଠି ଛାଣିକି ହେଇଗଲା ପରେ ନେଇକି ମୁଁ ଖାଇଦେବି, କାରଣ ମୁଁ ହିଁ ଏକୁଟିଆ ଖାଇବି। ଆଉ ମୋ ହଜବେଣ୍ଡଙ୍କର ଆଜି ମ୍ୟାଗି ଖାଇବାକୁ ଇଚ୍ଛା ହେଲା। ମ୍ୟାଗିରେ ମୁଁ ଅଣ୍ଡା, ଚିକେନ୍ ପକେଇକି ମ୍ୟାଗି ତାଙ୍କ ପାଇଁ ବନେଇଛି। ଆଉ ମୁଁ ତ ସନ୍ଧ୍ୟାବେଳେ ଏମିତିରେ ଗୁପଚୁପ୍ ବି ଖାଇସାରିଥିଲି। ଆଉ ସିଏ ତାଙ୍କର ମ୍ୟାଗି ଖାଇବେ, ମାନେ ଅଣ୍ଡା ପକେଇକି, ଚିକେନ୍ ପକେଇକି। ଆଉ ଯାଉଛି, ତାଙ୍କ ପାଇଁ ପ୍ରିପେୟାର ହେଇଯାଇଛି, ମୁଁ ତାଙ୍କୁ ନେଇକି ଦେଉଛି। ନିଅ, ରଖିବେ ଡାଇନିଂରେ। ହଁ, ହ୍ୟାଲୋ, ହଁ। ଆଜି ରାତିରେ ମୁଁ ଡିନରରେ ଚିଲି ପନିର ବନେଇଛି, ରୁଟି ଆଉ ଆମ୍ବ ତା ସାଙ୍ଗରେ। ଆଉ ତ ରାତିରେ କିଛି ବି ବନେଇ ପାରିଲିନି, କାହିଁକିନା ଇଞ୍ଜେକ୍ସନ୍ ମୋ ହାତଟା ଟିକେ ପେନ୍ ତ ହେଉଛି। ସେଇଥିପାଇଁ ଏଇଟା ହିଁ ସର୍ଟରେ ସର୍ଟରେ ବନେଇ ଦେଇଛି ଚିଲି ପନିର, ରୁଟି ଆଉ ଆମ୍ବ। ମୁଁ ଏଠି ଖାଇବା ମୋର ଏଠି ରଖିଛି ଆଉ ଖାଇବା ବି ଷ୍ଟାର୍ଟ କରିବି। ସମସ୍ତେ ତ ଖାଇସାରିଲେଣି ଡିନର୍, ମୁଁ ଏଇଠି ବସିକି ହିଁ ଖାଉଛି ରୁଟି, ଚିଲି ପନିର ଆଉ ଆମ୍ବ ଦେଖେଇଥିଲି। ଆଉ ଖାଇବି। ସମସ୍ତେ ଖାଇସାରିଲେଣି। ମୁଁ ଖାଇସାରିଲା ପରେ କ୍ରିସ୍ ତ ଶୋଇଲାଣି, ସେଥିପାଇଁ ମୁଁ ଖାଇସାରିଲା ପରେ ଶୋଇବି।
ଖାଇବା ସରିଲା, ସବୁକିଛି ସରିଲା, ଡିନର୍ ତ ସରିଲା, ଆଉ ଏବେ ଶୋଇବି। କିନ୍ତୁ ମୁଁ ଭାବିଥିଲି କ'ଣ ହେବ କ'ଣ ନାହିଁ ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ନେଲା ପରେ, କିନ୍ତୁ କିଛି ବି ହେଇନି। ଖାଲି ଏଇଟା ଟିକେ ପେନ୍ ହେଉଛି ହାତଟା, ନହେଲେ ଆଉ କିଛି ବି ଲାଗୁନି। କାଲି ଜଣାପଡ଼ିବ ଯେ ତା'ର କ'ଣ ସାଇଡ଼୍ ଇଫେକ୍ଟ ହେଉଛି ନାହିଁ। ଫାଷ୍ଟ ଡୋଜ୍ରେ ତ ମୋର କିଛି ବି ହେଇନଥିଲା। ମୁଁ ଭାବିଲି କାହିଁ ହେଇନି କିଛି ମୋତେ, ସମସ୍ତଙ୍କର ହୁଏ, ମୋର ବୋଧେ ଡୋଜ୍ କାମ କଲାନି, ଏମିତି ହିଁ ଭାବିଥିଲି। ଏଥର ବି କାହିଁ କିଛି ହେବ କ'ଣ ମୁଁ ଜାଣିନି, କାଲି ହିଁ ଜଣାପଡ଼ିବ। କାରଣ ଫାଷ୍ଟ ଦିନ ତ ଏତେ ଜଣାପଡ଼େନି ନେଲା ପରେ, ଖାଲି ପେନ୍ ହେଉଛି ହାତଟା, ଆଉ ନହେଲେ କିଛି ଲାଗୁନି ମୋତେ। ଆଉ ଯେମିତି ହେଲେ ତ ନେବାକୁ ପଡ଼ିବ। ସେକେଣ୍ଡ ଡୋଜ୍ ତ ମୋର ସରିଲା ଭ୍ୟାକ୍ସିନ୍ର। ଆଉ ଭ୍ୟାକ୍ସିନ୍ ଆପଣମାନେ ସମସ୍ତେ ନିଅନ୍ତୁ। ଭ୍ୟାକ୍ସିନ୍ ନେଲେ ଯେ କରୋନା ହେବନି ସେସବୁ କିଛି ନାହିଁ। ଆମକୁ ସତର୍କ ହେଇକି ବି ରହିବାକୁ ପଡ଼ିବ, କାହିଁକିନା ବାହାରକୁ ଗଲେ ମାସ୍କ, ସାନିଟାଇଜର୍ ଯେମିତି ଆମେ ୟୁଜ୍ କଲେ ସେମିତି ନେଇକି ୟୁଜ୍ କରିବା ଦରକାର। ଆଉ ଦୂରତା ଯେଉଁ କହନ୍ତି, ମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରହିବା, ସେସବୁ ତ କରିବାକୁ ମାନିକି ଚଳିବାକୁ ପଡ଼ିବ। ଭ୍ୟାକ୍ସିନ୍ ନେଇଗଲେ ଯେ ଆମେ ଖୋଲାରେ ବୁଲିବା ବା ମଜା କରିବା ସେସବୁ କିଛି ନାହିଁ। ଭ୍ୟାକ୍ସିନ୍ ନେଲେ ଭଲ ବୋଲି ସମସ୍ତେ ନିଅନ୍ତି। ଆଉ ଯେଉଁମାନେ ବି ଭ୍ୟାକ୍ସିନ୍ ନେଇନାହାନ୍ତି, ଯାଇ ଶୀଘ୍ର ଭ୍ୟାକ୍ସିନ୍ ନେଇଯାଆନ୍ତୁ। ଆଉ ଭ୍ୟାକ୍ସିନ୍ ତ ସୁବିଧା ଅଛି, ନେଇଯାଆନ୍ତୁ, ଆଉ ଭଲ ଆମ ପାଇଁ ଯେହେତୁ ଭ୍ୟାକ୍ସିନ୍ଟା। ଆଉ ଚାଲନ୍ତୁ, ମୋ ଭିଡ଼ିଓ ମୁଁ ଏଇଠି ଶେଷ ଏଣ୍ଡ କରୁଛି। ପୁଣି ଆପଣଙ୍କ ସହିତ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଆପଣମାନେ ମୋ ଚ୍ୟାନେଲକୁ ଓଡ଼ିଆ ବ୍ଲଗ୍ ଲିଜିରେ ସବସ୍କ୍ରାଇବ୍ କରନ୍ତୁ, ଆଉ ମୋ ବିଷୟରେ ବହୁତ କଥା ଜାଣନ୍ତୁ, ଆଉ ମୋର ବହୁତ ସାରା ନୂଆ ଭିଡ଼ିଓ ଦେଖନ୍ତୁ। ଆଜି ପାଇଁ ରହିଲି, ବାଏ ବାଏ, ଟେକ୍ କେୟାର। ଆଉ କରୋନାରେ ସମସ୍ତେ ଭଲରେ ରୁହନ୍ତୁ। Bye bye.